ବହୁତ ଖରା ଅଛି, ଏତେ ଖରା ଅଛି ଆଉ ମାନେ ରହି ବି ହେଲାନି, ଏତେ ଖରା। ଆଉ ଦେଖୁନାହାନ୍ତି ମୁହଁ ସବୁ କେମିତି ମାନେ ଖରାରେ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଅରିଆ ଦେଖ ତା ମୁହଁ କେମିତି ହେଇଯାଇଛି ଅରିଆ, ମାନେ ଏତେ ଖରା ଆଉ ମାନେ ରହି ହେଲାନି, ପଳେଇ ଆସିଲୁ ଏଠି। ଏଇଟା କ'ଣ କହିଲ ଫାର୍ମର? ଏଇଟା କ'ଣ ଫାର୍ମର ମାର୍କେଟ? ହଁ, ଏଠି ଗୋଟେ ଫାର୍ମର ମାର୍କେଟ ଅଛି। ମାନେ ସବୁ ଯେଉଁ ଫାର୍ମର ମାର୍କେଟ ମାନେ ସବୁ ଯେଉଁ ଆପେଲ୍ ସବୁ, ସରି ଆପେଲ୍ କହୁଛି, ଯେଉଁ ଷ୍ଟ୍ରବେରୀ ପିକ୍ କରିକିନା ସେମାନେ ଏଠି ଷ୍ଟୋରେଜ୍ କରିକି ଏଠି ହୋଲସେଲ୍ରେ ସେଲ୍ କରନ୍ତି। ଏଠି ସେଇ ଟାଇପ୍ର ଅଛି। ଆଉ ତା ସହିତ ପାଖରେ ପିଲାମାନଙ୍କ ପାଇଁ, ମାନେ ପିଲାମାନେ ଯେମିତି ବୋର୍ ନ ହେବେ, ତ ସେମାନଙ୍କ ପାଇଁକା ସବୁ ମାନେ ପ୍ଲେ ଗ୍ରାଉଣ୍ଡ ଆଉ ଗୋଟେ କିଛି ଗୋଟେ ଜୁର ଏଠି ଅଛି ପିଲାମାନେ ସବୁ ଏନ୍ଜୟ କରିବା ପାଇଁ। ଅରିଆହି କାନ୍ଦୁଥିଲା, କିନ୍ତୁ ଏଠି ଆସିକି ଟିକେ ଛାଇରେ ବସିଲା ପରେ ସେ ଟିକେ ରିଲାକ୍ସ ଅଛି। ଅରିଆହି, you want to play there? You want to play there? ଏଇ ଦେଖନ୍ତୁ ପିଲାମାନେ ସବୁ କେଉଁ ଟାଇପ୍ର ସବୁ ପ୍ଲେ କରୁଛନ୍ତି ଏଠି। Is happy. ହଁ, I am here. You go. ଏଠି ଦେଖନ୍ତୁ ଚିଲଡ୍ରେନ୍ ମାନଙ୍କର ଜୁ। ଏଠି ଚିଲଡ୍ରେନ୍ ମାନଙ୍କର ଜୁ ରଖିଛନ୍ତି। ଜୁରେ ଏମୁ ପକ୍ଷୀ। Hi emu, hi beautiful, hi beautiful, hi. ଏଇଠି ଦେଖନ୍ତୁ, ମାନେ ସବୁ ଯେଉଁ ଆପେଲ୍ ପିକିଂ ରଖିଛନ୍ତି ନା, ତ ଆପେଲ୍ ପିକିଂ ପାଇଁ ମାନେ ଲୋକମାନଙ୍କ ପାଇଁ ତ ସବୁ ସୁବିଧା ଏଠି ରଖିଛନ୍ତି। ତା ସହିତ ଲୋକମାନେ ଏଠି ସବୁ ରଖିଛନ୍ତି ଚେୟାର ଟେବୁଲ୍। ଚେୟାର ଟେବୁଲରେ ଲୋକମାନେ ଏଠି ବସିକି ମାନେ ଖାଇବା ପିଇବା ବି କରିପାରିବେ। ସେମାନେ ସବୁ ମାନେ ବହୁତ ଟାଇମ୍ ତ ସ୍ପେଣ୍ଡ କରିବେ ନା, ଯାହା ବି ହେଲେ ଫିଲ୍ଡରେ, ତ ଆସିକି ସେମାନେ ଏଇଠି ବସିକି ଖାଇବା ପିଇବା କରିଦେବେ। ତ ହାତ ଧୋଇବା ପାଇଁକା ସେଠି ଦେଖନ୍ତୁ ସିଙ୍କ ବି ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ସିଙ୍କ ବି ଅଛି। ଏଇଠି ଦେଖନ୍ତୁ ଫାର୍ମର ମାର୍କେଟ, ମାନେ ସେମାନେ ସବୁ ମାନେ ତୋଳିକି ଆଣିକି ସବୁ ଏଇଠି ସବୁ ମାନେ ତାଙ୍କର ଷ୍ଟୋରେଜ୍ ସବୁ କେଉଁ ଟାଇପ୍ର ଅଛି ଦେଖନ୍ତୁ, କେମିତି ଷ୍ଟୋରେଜ୍ କରିକି ସେମାନେ ସବୁ ରଖନ୍ତି। ଏଇଠୁ ଷ୍ଟୋରେଜ୍ କରିକି ତାପରେ ସେମାନେ ହୋଲସେଲ୍ ସେଲ୍ କରନ୍ତି। ଦେଖନ୍ତୁ କେଉଁ ଟାଇପ୍ର ତାଙ୍କର ମାର୍କେଟ ଅଛି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ହୋଲସେଲ୍ ଆଣ୍ଡ ଡେଲିଭରିଜ୍ ଓନ୍ଲି। ଏଠି ସେମାନେ ହୋଲସେଲ୍ ସେଲ୍ କରନ୍ତି ଫ୍ରୁଟ୍ସକୁ।
ଏଠି ଦେଖନ୍ତୁ, ଏ ସାଇଡ଼୍ରେ ତାଙ୍କର ଚାଷ ଜମି ଆଉ ତାର ଅପୋଜିଟ୍ ସାଇଡ଼୍ରେ ତାଙ୍କର ମାର୍କେଟ। ମାନେ ଫାର୍ମର୍ସ ମାନଙ୍କୁ ନା ମାନେ ଏତେ ଅସୁବିଧା ବି ହୁଏନି। ସେମାନେ ତାଙ୍କର ମାନେ ଫିଲ୍ଡରେ ସେମାନେ ଚାଷ କଲେ, ଚାଷ କରି ସାରିଲା ପରେ ତାଙ୍କର ମାନେ ହୋଲସେଲ୍ ମାର୍କେଟ ପାଇଁ, ମାନେ ହୋଲସେଲ୍ ମାନେ ସେଲିଂ ପାଇଁକା ବି ତାଙ୍କର ସବୁ ମାର୍କେଟ ଟାଇପ୍ର ସବୁ କରିକି ରଖିଛନ୍ତି। ଏବେ ଏଇଟା ତ ମାନେ ଷ୍ଟ୍ରବେରୀ ସିଜନ୍ ଥିଲା, ତ ସେମାନେ ଲେଖୁଛନ୍ତି କି ଦେଖନ୍ତୁ, ଗଟ୍ ପ୍ଲମ୍ସ, ପ୍ଲମ୍ସର ଟାଇମ୍ ଅଛି ଜୁଲାଇରେ। ଏବେ ସବୁ ମାନେ ଆପେଲ୍ ପିକିଂ, ପ୍ଲମ୍ ଆଉ ଚେରି ଏସବୁ, ମାନେ ଏଇ ଯେଉଁ ସମରରେ ନା ତାଙ୍କର ସବୁ ମାନେ ଫ୍ରୁଟ୍ସର ଟାଇମ୍ ଆସିଗଲା, ତ ସେମାନେ ସବୁ ଲେଖି ଦେଉଛନ୍ତି। ଏବେ ଚାଲନ୍ତୁ ତାଙ୍କର ମାର୍କେଟ ଭିତରକୁ ଯିବା। ତାଙ୍କର ମାର୍କେଟଟା କେଉଁ ଟାଇପ୍ର ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ତାଙ୍କର ମାର୍କେଟ ଭିତରଟା କେଉଁ ଟାଇପ୍ର କରିଛନ୍ତି। ମାର୍କେଟର ଜଷ୍ଟ ଏଣ୍ଟ୍ରାନ୍ସରେ, ଆରେ ବାପରେ, ATM ବି ରଖିଛନ୍ତି। ଯାହା ପାଖରେ କ୍ୟାସ୍ ନଥିବ, ସେମାନେ ATM withdraw କରିକି ତାଙ୍କର ଜିନିଷ ନେଇପାରିବେ। ତା ସହିତ ଦେଖନ୍ତୁ, ଏଠି କିଛି ମାନେ ପ୍ଲାଣ୍ଟ ବି ସେମାନେ ସେଲ୍ କରୁଛନ୍ତି, କାକ୍ଟସ୍। ମାର୍କେଟ ଆୱାର୍ସ ବି ଏଠି ଅଛି 9ଟାରୁ 6ଟା, 9 AM to 6 every day. ଏଠି ସବୁ ଗଛ ସେଲ୍ କରୁଛନ୍ତି। ଏଇଟା ଅଛି ଟମେଟୋ ଗଛ, ଏଇଟା ଅଛି ଲଙ୍କା ଗଛ, ଏଇଟା ବୋଧେ, ଏଇଟା ତ କଖାରୁ ଗଛ ଜାଣିପାରୁଛି। ଏଇଟା କେଉଁ ଗଛ କେଜାଣି? ଏଇଟା କେଉଁ ଗଛ? ବ୍ଲାକ୍, ମୁଁ ଜାଣିପାରୁନି ଏଇଟା କେଉଁ ଗଛ, ଚିହ୍ନିନି ଏ ଗଛକୁ। ଏଠି ଦେଖନ୍ତୁ, ଏ ସାଇଡ଼ଟା ପୁରା ଟମାଟୋ ଗଛ ଅଛି। ଏଇଟା କଖାରୁ ଗଛ ଅଛି ଆଉ ତା ସହିତ ଏଠି ମାନେ ଫ୍ଲାୱାର ବି ଅଛି। ଗୋଟେ ମାନେ ଛୋଟକାଟିଆ ନର୍ସରୀ ରଖିଛନ୍ତି, ଗଛ ବି ସେଲ୍ କରୁଛନ୍ତି। ଏ ସାଇଡ଼ର ଗଛ, ଏସବୁ ଗଛ ଗୁଡ଼ାକ ନା ସବୁ ଗୁଡ଼ାକ $10 ଅଛି। ଏ ସାଇଡ଼ର ଗଛ ଗୁଡ଼ାକ, ଉପର ଗଛ ବି ଦେଖନ୍ତୁ, କେତେ ସୁନ୍ଦର ଫୁଲଟେ ଏଇଟା। ଏଇଟା କେଉଁ ଫୁଲ କେଜାଣି? ବେଟର ହୋମ୍, ଫୁଲର ନାଁ ଲେଖା ହେଇନି। ବହୁତ ସୁନ୍ଦର ଫୁଲ ଅଛି। ଏଇଟା ଦେଖନ୍ତୁ, ଏ ଫ୍ଲାୱାରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଫ୍ଲାୱାର। ମାନେ ରୋଜ୍ ପରି ଦେଖାଯାଉଛି, କିନ୍ତୁ ଏଇଟା ରୋଜ୍ ଫ୍ଲାୱାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାରଟା ହେଇଛି। Wow, so lovely.
ଏଇଠି ଭେରାଇଟି ଫ୍ରୁଟ୍ସର ଭେରାଇଟି ଜାମ୍ ଅଛି ଆଉ ତା ସହିତ ଫ୍ରୁଟ୍ସର ସସ୍ ବି ସବୁ ବନେଇକି ବିକ୍ରି କରୁଛନ୍ତି। ଏଇଠି ଦେଖନ୍ତୁ, ସେମାନଙ୍କର ଷ୍ଟୋରେଜ୍ ହାଉସ୍ ସବୁ କେଉଁ ଟାଇପ୍ର ଅଛି। ଆଉ ଏଇଠି ଦେଖନ୍ତୁ, ସେମାନଙ୍କର କୁକିଂ ପାଇଁକା ମିଥେନ୍ ଗ୍ୟାସ୍। ଟ୍ରାକ୍ଟର ଚଲେଇବା, ଟ୍ରାକ୍ଟର। ଏଇଠି ଆମେ ଦେଖିଲେ ନା ତାଙ୍କ ଫାର୍ମ ହାଉସ୍କୁ, ସେମାନେ ସବୁ କେତେ ବଢ଼ିଆ କି ସବୁ ସଜେଇକି ରଖିଛନ୍ତି। ମାନେ ସବୁ ଅଛି ସେମାନଙ୍କର, ଚାଷ କରିବା ପାଇଁକା ତାଙ୍କର ଟ୍ରାକ୍ଟର ସବୁ, ଯେତେ ମାନେ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ସବୁ ୟୁଜ୍ କରାଯାଏ ନା, ସବୁ ସେମାନେ ସବୁ ରଖିଛନ୍ତି। ଆଉ ତା ସହିତ ମାନେ ଫାର୍ମରମାନଙ୍କୁ ସେଲ୍ କରିବା ପାଇଁକା ସେମାନେ ମାନେ ଚାଷ କରିକି ନାହିଁ ଯେ ସେମାନେ ମୁଣ୍ଡରେ ହାତ ଦେଇ ବସିବେ କେଉଁଠି କେବେ ସେଲ୍ କରିବେ। ତ ସେମାନଙ୍କ ସେଲ୍ କରିବା ପାଇଁକା ବି ସେମାନେ ସବୁ ଦେଖନ୍ତୁ କେତେ ବଢ଼ିଆ କି ସବୁ ସେମାନେ ସବୁ ରଖିଛନ୍ତି ତାଙ୍କର ସବୁ ମାନେ ଷ୍ଟୋରେଜ୍ ହାଉସ୍। ଆଉ ତା ସହିତ ସେମାନେ ହୋଲସେଲ୍ କେମିତି ସେଲ୍ କରିବେ ସେ ଜିନିଷ ବି ରଖିଛନ୍ତି। ଆଉ ଏମାନଙ୍କର ମାନେ ଯେଉଁମାନେ ସବୁ ମାନେ ଷ୍ଟେଟ୍ ୱାଇଜ୍ ସେମାନଙ୍କର ଗୋଟେ ପ୍ରାଇସ୍ ଫିକ୍ସ କରାଯାଏ କି ଏଇ ଷ୍ଟେଟ୍ରେ ସେମାନେ ଏଇ ଟାଇମ୍ରେ ଏତିକି ଆମାଉଣ୍ଟର ସେମାନଙ୍କର କଲ୍ଟିଭେସନ୍ ହେବ, ତ ସେଥିପାଇଁ ସେମାନଙ୍କର ଗୋଟେ ପ୍ରାଇସ୍ ମାନେ ଫିକ୍ସ କରାଯାଏ। ଆଉ ଫାର୍ମରମାନଙ୍କୁ ନେଇକି ଫାର୍ମରମାନଙ୍କର ସାଟିସ୍ଫାଏ ଆଉ ସେମାନଙ୍କର ଏକ୍ସପେନ୍ସେସ୍ ୱାଇଜ୍ ସେମାନେ ଗୋଟେ ମାନେ ପ୍ରାଇସ୍ ଫିକ୍ସ କରନ୍ତି। ତ ସେଇ ପ୍ରାଇସ୍ ୱାଇଜ୍ ସେମାନେ ସବୁ ସେଲ୍ କରନ୍ତି। ତ ଏଠି ଫାର୍ମରମାନଙ୍କୁ ମାନେ କିଛି ଅସୁବିଧା ହେବାକୁ ପଡ଼େନି। ଏଠି ଦେଖନ୍ତୁ, ମାନେ ଗୋଟେ ଫାର୍ମର ମାନେ ସେମାନେ କେତେ ବଢ଼ିଆ କିରି ସବୁ ଦେଖନ୍ତୁ, ମାନେ କେତେ ବଢ଼ିଆ କିରି, ମାନେ କେତେ ବଡ଼ ଫାର୍ମରେ ସବୁ ସେମାନେ ଚାଷ କରୁଛନ୍ତି ଆଉ ସବୁ କିଛି ଜିନିଷ ସବୁ ରଖିଛନ୍ତି। ତାଙ୍କ ଘର, ତାଙ୍କର ମାନେ ପିଲାମାନଙ୍କର ସବୁ ସୁବିଧା, ମାନେ ଖେଳିବା ପାଇଁକା, ଆଉ ପାଖରେ ସ୍କୁଲ ବି ଅଛି ତାଙ୍କ ମାନେ ଚିଲଡ୍ରେନ୍ ମାନଙ୍କ ପାଇଁକା। ଆଉ ଏଠିକାର ଫାର୍ମର୍ସ ମାନେ ନା ବହୁତ ରିଚ୍, ବହୁତ ରିଚ୍। ସେମାନଙ୍କୁ ମାନେ ଏଠି ଯଦି କହିଦେବ କି ମାନେ ସେମାନେ ହେଉଛି ଫାର୍ମର, ତ ସେ ବହୁତ ରେସପେକ୍ଟ ଦିଅନ୍ତି। ଆଉ ମାନେ ସେମାନେ ବହୁତ ପଇସା ଥିବ ନା ଫାର୍ମର ମାନଙ୍କର, ତ ଏଇ ଟାଇପ୍ର। ଆଉ ଆଜି ପାଇଁ ଏତିକି ରହିଲି। ଆଉ ଅରିଆ ହିଁ ମାନେ ଏତେ ଖରା ଆଉ ଏତେ ଗରମ ହେଉଛି, ଆଉ ବାହାରେ ରହିହେଉନି। ଆଉ ଅରିଆ ହିଁ ମାନେ ପୁରା ଯେଉଁ ଚିଡ଼ଚିଡ଼ ଟାଇପ୍ର ହେଇଗଲାଣି। ସେ ଷ୍ଟାର୍ଟିଂରୁ ଷ୍ଟ୍ରବେରୀ ଫିଲ୍ଡରେ ହିଁ ସେ କାନ୍ଦିବା ମାନେ ଷ୍ଟାର୍ଟ କରିସାରିଲେଣି। ତାକୁ ଖାଇବାକୁ ଦେଲେ ବି ଖାଉନି, ପୁରା ରାଗିକି ଅଛି। ଆଉ ଆମେ ଯାଉଛୁ, ଏବେ ଘରକୁ ଯାଉଛି। ଆଜି ପାଇଁ ରହିଲି ଏତିକି, ବାଏ ବାଏ। ଆଉ ନେକ୍ସଟ ଟାଇମ୍ ମାନେ ନେକ୍ସଟ ମନ୍ଥରେ ଅଛି ଚେରି ପିକିଂ, ତ ନିଶ୍ଚିନ୍ତ ଭାବେ ମାନେ ଚେରି ହେଇଗଲାଣି ଚେରି, ସେଥିପାଇଁ ସେମାନେ ଏଠି ସେଲ୍ ବି କଲେଣି ଚେରି। କିନ୍ତୁ ସେମାନଙ୍କର ସେଲ୍ ସରିଗଲା ପରେ ଯେତେବେଳେ ମାନେ ଫିଲ୍ଡ ପୁରା ଖାଲି ଖାଲି ହେବାକୁ ଥିବ ନା, ତ ସେଇ ଟାଇମ୍ରେ ସେମାନେ ପିକିଂ ରଖନ୍ତି। ଆଉ ସେଇଟା ବି ଗୋଟେ ଏକ୍ସଟ୍ରା ଇନକମ୍ ଫାର୍ମର୍ସମାନଙ୍କ ପାଇଁକା। ଆଉ ସେମାନେ ଗୋଟେ ଏଣ୍ଟ୍ରାନ୍ସ ଫି ବି ରଖନ୍ତି ପିକିଂ ପାଇଁକା। ଆଉ ମାନେ ଆପଣ ଦେଖୁଛନ୍ତି ନା, ସବୁ ମାନେ ଲୋକମାନଙ୍କ ପାଇଁ ସୁବିଧା ପାଇଁ ସବୁ ସେମାନେ କେମିତି ରଖିଛନ୍ତି। ତ ଆସିବି, ମାନେ ଜୁଲାଇ ମାସରେ ଚେରି ପିକିଂ ଅଛି, ଅଗଷ୍ଟ ମାସରେ ପ୍ଲମ୍ ପିକିଂ ଅଛି, ତ ଏଇ ଟାଇପ୍ର ସବୁ ଅଛି। ମୁଁ ଆସିବି ଆଉ ଆସିକି ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ରହିଲି ଏତିକି, ବାଏ।